Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ଅପଡ଼େଟ୍ ନେଇ ଆମେ ଆସିଛନ୍ତି, ଯେଉଁଥିରେ କି ଦେଖିବା ଆଜିକାର ଯେଉଁ କ୍ୟାବିନେଟ୍ର କ'ଣ ମନ୍ତ୍ରିମଣ୍ଡଳର ବୈଠକ ହେବ, ତାର କ'ଣ JTS related କିଛି ରେଗୁଲାରାଇଜେସନ୍ କିଛି ପ୍ରୋସେସ୍ ରହୁଛି କି, ଆଉ କ'ଣ ରହୁଛି ନା ଆପଣଙ୍କର ଯେଉଁ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀରେ ଓଡ଼ିଶାର କ'ଣ ପ୍ରୋଗ୍ରେସ୍ ହେଇଛି ବା ଯେଉଁ ବିଶ୍ୱ ରେକର୍ଡ଼ କେମିତି କ'ଣ କଲେ, ସେଇଟା ବିଷୟରେ ଆମେ ଆଲୋଚନା କରିବା। ତେଣୁ ଫାଷ୍ଟ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି JTS related ବା ସବୁ ଜିନିଷ ଆପଣଙ୍କର କରେଣ୍ଟ ଆଫେୟାର୍ସ ରିଲେଟେଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତେଣୁ ଜାଣିଛନ୍ତି, ଯେମିତି କାଲି ଆମର ବଜେଟ୍ ଗଲା ଆପଣଙ୍କର 2 ତାରିଖ, 1 ତାରିଖ ଯେଉଁ ଗଲା ଆପଣଙ୍କର ସେଣ୍ଟ୍ରାଲ ବଜେଟ୍ ଗଲା, ଯେଉଁଟା ନିର୍ମଳା ସୀତାରମଣ ପ୍ରଡ୍ୟୁସ୍ କରିଥିଲେ। ତ ଆଜି ସେମିତି ଆଜି କ'ଣ ଅଛି ନା କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ବୈଠକ ହେବ, ଯେଉଁଟାକି କ'ଣ ଅଛି ନା ଯେଉଁଟାକି କ୍ୟାବିନେଟ୍ ମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦଙ୍କ ବୈଠକ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ହେବ। ତାହେଲେ ଆଜି ସନ୍ଧ୍ୟାବେଳେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ପ୍ରାୟ 7ଟା ବେଳେ କ୍ୟାବିନେଟ୍ ବୈଠକ ବସିବ। ତାହେଲେ କ୍ୟାବିନେଟ୍ରେ ମାନେ କି 8-10 ଜଣ ମନ୍ତ୍ରୀ ବସିବେ, ଯେଉଁଟା ପାୱାରଫୁଲ୍ ମିନିଷ୍ଟର ମାନେ। ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ମାରିବ କ୍ୟାବିନେଟ୍। ତାହେଲେ ଏଥିରେ କ'ଣ ହେବ ନା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଯେମିତି ବିଭିନ୍ନ ପ୍ରକାର ଅଙ୍ଗନବାଡ଼ି, ଆଶାକର୍ମୀ ଓ ବିଭିନ୍ନ ପ୍ରକାର ଭତ୍ତା ଯେଉଁମାନେ ପାଉଥିଲେ ସେମାନଙ୍କର ପଇସା ବଢ଼ିବ, ପେନସନ୍ ବଢ଼ିବ, ଏଇଟା ଟିକେ ଆଲୋଚନା ହେବ। କିନ୍ତୁ ୟା ସହିତ ଆଉ ଗୋଟେ ଆମେ ଦେଖିବା କ'ଣ, ଜୁନିୟର ଟିଚର ଯେଉଁ ସ୍କିମାଟିକ୍ ରହିଲା ତାକୁ ରେଗୁଲାରାଇଜେସନ୍ ପାଇଁ ପ୍ରୋସେସ୍ ପାଇଁ ଗଭର୍ଣ୍ଣମେଣ୍ଟ କିଛି କରିପାରନ୍ତି କି? ତେବେ ବୈଠକରେ ଏଜେଣ୍ଡା ସମ୍ପର୍କରେ ବିଧିବଦ୍ଧ ସୂଚନା ମିଳିନାହିଁ। ଲାଗୁଛି କ'ଣ କି ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଯେଉଁ ହେବ ରେଗୁଲାରାଇଜେସନ୍ ପ୍ରୋସେସ୍ ପାଇଁ ଗଭର୍ଣ୍ଣମେଣ୍ଟ ଏଥିରେ କିଛି କହିପାରନ୍ତି, କାରଣ ଭୋଟ ପୂର୍ବରୁ କିଛି ବଡ଼ ଘୋଷଣା ହେବାର ସମ୍ଭାବନା ରହୁଛି। ତାହେଲେ ଯଦି ଭୋଟ ପୂର୍ବରୁ ବଡ଼ ଘୋଷଣା ମାନେ କ'ଣ, ଯେଉଁଦିନ ଜୁନିୟର ଟିଚରଟା ଚାଲିଛି, କାରଣ ଆଶା ଅଙ୍ଗନବାଡ଼ି ମାନଙ୍କର ସମସ୍ତଙ୍କର ପଇସା ବଢ଼ାଯାଉଛି, ଯଦି ମେ ବି ଆପଣଙ୍କର JTS junior teacher schematic ମାନଙ୍କୁ ରେଗୁଲାରାଇଜେସନ୍ କରିବା ସମ୍ଭାବନା, ତ ଯେତିକି ସମ୍ଭାବନା ଜିନିଷଟା ରହୁଛି ପ୍ରାୟ ସେଇ ଜିନିଷଟା ଆଲୋଚନା ହେଇପାରେ। ସେହିପରି 2024 ଏବଂ 25 ଆର୍ଥିକ ବର୍ଷର କାମଚଳା ବଜେଟ୍ ମନ୍ତ୍ରୀ ପରିଷଦଙ୍କୁ ଅନୁମୋଦନ କରିବ। ତାହେଲେ କାମଚଳା ବଜେଟ୍ ମାନେ କ'ଣ କି ଯେତେ ପର୍ଯ୍ୟନ୍ତ ଇଲେକ୍ସନ୍ ହେଇନାହିଁ ସେଇ ମୁହୂର୍ତ୍ତ ପାଇଁ ଯେଉଁ ବଜେଟ୍ଟା ଗ୍ରହଣ କରାଯିବ ତାକୁ ଆମେ କାମଚଳା ବଜେଟ୍ କହୁଛନ୍ତି। ତାହେଲେ ଏଥିରେ ଆପଣଙ୍କର ହେଇପାରେ କ'ଣ, JTSର ଆପଣଙ୍କ ରେଗୁଲାରାଇଜେସନ୍ ପ୍ରୋସେସ୍ ପାଇଁ କିଛି ପଇସା ବଢ଼ାଇବା ପାଇଁ ଆଲୋଚନା ହେଇପାରେ, କାରଣ ବଜେଟ୍ରେ ଜାଣିଥିବେ କି ନବୀନ ପଟ୍ଟନାୟକ ତାଙ୍କର ବାର୍ଥଡେରେ ସରପ୍ରାଇଜ୍ କରିକି ସମସ୍ତଙ୍କୁ କ'ଣ କରିଥିଲେ ନା କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମଟା ହଟେଇ ଦେଇଥିଲେ। ତେଣୁ ମେ ବି ଗଭର୍ଣ୍ଣମେଣ୍ଟ କ'ଣ କରିପାରେ ନା ଏଇଥରକ ବଜେଟ୍ ପୂର୍ବରୁ ଏଇ ଜିନିଷଟା ଆଣିପାରେ, ଯେଉଁଟାକି ଦେଖିବା ଆମର କ'ଣ ମିଳୁଛି। ତ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ମିଳିଯିବ କି ଯେଉଁ ଆପଣଙ୍କର ବଜେଟ୍ ଆପଣ କ୍ୟାବିନେଟ୍ ମିଟିଂରେ କ'ଣ କ'ଣ ହେଇଥିଲା ତାର ଆଜେଣ୍ଡା ଆପଣଙ୍କୁ ମିଳିଯିବ। ତ ଯାହା ବି ମିଳିବ ମୁଁ ଆପଣଙ୍କୁ ଜଣାଇଦେବି। ଯେଉଁଟାକି ଦେଖାଯାଉଛି କ'ଣ ଆଶା, ଅଙ୍ଗନବାଡ଼ି, ଓକେ, ତା ସହିତ କେଉଁଠି ନା କେଉଁଠି ପ୍ରୋବାବିଲିଟି ଅଛି JTS ଯେଉଁ ଅଛି ତାକୁ ରେଗୁଲାରାଇଜେସନ୍ ପ୍ରୋସେସ୍ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିପାରେ ନା ଆଲୋଚନା କରିପାରେ। ଓକେ, ତାପରେ ନେକ୍ସଟ ଦେଖିବା ଆମେ କ'ଣ ଅଛି ଅପଡ଼େଟ୍। ଫେସବୁକ୍ରେ ମୋ କଥା ମୋ କାହାଣୀ। ତାହେଲେ ହେଲା କ'ଣ ମୋ କଥା ମୋ କାହାଣୀ କ'ଣ ବିଶ୍ୱ ରେକର୍ଡ଼ କଲେ ବିଦ୍ୟାର୍ଥୀ। ତାହେଲେ ହେଇଛି କ'ଣ ଜାଣିଛନ୍ତି ଆମେ ଯେମିତି ସାମାଜିକ ଗଣମାଧ୍ୟମ ରେକର୍ଡ଼ କଲେ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ନିଜ ଲେଖିଥିବା ସାହିତ୍ୟ ସୃଜନୀ ମୋ କଥା ମୋ କାହାଣୀ ଫେସବୁକ୍ରେ ଅପଲୋଡ଼ କଲେ। 12ଟାରୁ 1 ପର୍ଯ୍ୟନ୍ତ ଘଣ୍ଟା ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ ସୃଷ୍ଟି କଲେ। ତାହେଲେ ଯେଉଁଟା ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ ହେଇଛି। 1 ଘଣ୍ଟାରେ ଅପଲୋଡ଼ ହେଲା ସର୍ବାଧିକ ହାତ ଲେଖା ପୁସ୍ତକ। କେତେଟା ପୁସ୍ତକ ହେଲା ଯେଉଁଟାକି ଲେଖା ହେଇଥିଲା କ'ଣ ଏକ ପ୍ଲାକାର୍ଡ଼ରେ ଧନ୍ୟବାଦ ମୋ ସ୍କୁଲ ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ ଉପଲକ୍ଷେ ଓଡ଼ିଆ ଭାଷା ମୋ କଥା ମୋ କାହାଣୀ ପୁସ୍ତକ ଲେଖି ମୁଁ ଗର୍ବିତ, ଯେଉଁଟାକି ସମସ୍ତେ କାଲି ଲେଖିଥିବେ, ଫେସବୁକ୍ରେ ଦେଖିଥିବେ। ଲେଖିଥିବା ପୁସ୍ତକ ସହିତ ନିଜ ଫଟୋ ଉଠାଇ ଫେସବୁକ୍ରେ ଅପଲୋଡ଼ କରିଥିଲେ, ଯେଉଁଟାକି ଛୁଆମାନେ ଅପଲୋଡ଼ କରିଥିଲେ, ଆମ ସ୍କୁଲରେ ବି ହେଇଥିଲା ଏଇଟା। ଏହି ଅପଲୋଡ଼ ପ୍ରକ୍ରିୟାରେ ମାତ୍ରାଧିକ ଥିବା କାରଣରୁ ଫେସବୁକ୍ରେ ପେଜ୍ରେ ବୈଷୟିକ ତ୍ରୁଟି ଦେଖାଯାଇଥିଲା। ବିଦ୍ୟାର୍ଥୀ ପୂର୍ବ ରେକର୍ଡ଼ ଠାରୁ 4 ଗୁଣ, ମାନେ ପୂର୍ବ ବର୍ଷ ଥିଲା 5000, ଏଥର 20,000 ସଂଖ୍ୟକ ରେକର୍ଡ଼ ଭାଙ୍ଗିଛନ୍ତି। ତା ସହିତ କ'ଣ ବିଦ୍ୟାର୍ଥୀରେ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏହି ରେକର୍ଡ଼ ସୃଷ୍ଟି କରାଯାଇଥିଲା। ତାମାନେ କ'ଣ ଗୋଟେ ଲୋକ ଗୋଟେ ଫଟୋ ଅପଲୋଡ଼ କରିବ। ସୂଚନାଯୋଗ୍ୟ ଯେ ପୂର୍ବରୁ କେତେ 5408ଟି ପୁସ୍ତକ ଥିଲାବେଳେ 2021ରେ, କିନ୍ତୁ ଏଇ ବର୍ଷ କେତେ ଅଛି ପାଖାପାଖି 20,000 ପୁସ୍ତକକୁ ସେମାନେ ଅପଲୋଡ଼ କରିଛନ୍ତି, ଯେଉଁଟାକି କେବଳ ଓଡ଼ିଶାରେ ନୁହଁ ଗୋଟେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି, ଯେଉଁଟାକି ଗୋଟେ ବହୁତ ବଡ଼ ମାନେ achievement for the all over the Odisha. କାରଣ ଆମେ ଜାଣିଛନ୍ତି 3ରୁ 5 ଆମର କ'ଣ ଚାଲିଛି ଏବେ, 3ରୁ 5 ଆପଣଙ୍କର କ'ଣ ଅଛି ନା ଭାଷା ସାହିତ୍ୟ ଉତ୍ସବ ଯେଉଁଟା ଅଛି, ଓଡ଼ିଆ ଭାଷା ସାହିତ୍ୟ ବିଶ୍ୱ ଓଡ଼ିଆ ଭାଷା ସାହିତ୍ୟ ଉତ୍ସବ, ତାର ଗୋଟେ ପ୍ରୋଗ୍ରାମ ଅନୁସାରେ ଆପଣଙ୍କର ଆସ୍ପିରେସନାଲ୍ କମ୍ପୋନେଣ୍ଟର ଆପଣଙ୍କର ଏଇ ଜିନିଷଟା ଆଡ଼୍ ହେଇଛି। ତେଣୁ ଗୋଟେ ଯେଉଁଟାକି ଭଲ ଜିନିଷ, ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ, ଯେଉଁଟାକି ଛୁଆମାନେ ନିଜେ ଲେଖିକି ପ୍ଲାକାର୍ଡ଼ରେ କରୁଛନ୍ତି। ଆଉ କ'ଣ ଆଜି ଆମ ଦୁଇଟା ଜିନିଷ ଆମେ ଆଲୋଚନା କଲେ, JTS କଥା ଆମେ ଆଲୋଚନା କଲେ, ମେ ବି JTS ଆପଣଙ୍କ ରେଗୁଲାର ହେଇଯାଇପାରେ, ମେ ବି, ଓକେ, ମେ ବି, କାରଣ ଆଜି ଯେଉଁ ଆଜେଣ୍ଡା ହେବ ସେଥିରେ ଦେଖିବା ସେଥିରେ ଅଛି କି ନାହିଁ। ଆଉ ଗୋଟେ କଥା, ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟର ଆପଣଙ୍କର ଯେଉଁ ହାଇକୋର୍ଟର ଅର୍ଡ଼ରଟା ବହୁତ ଜଲ୍ଦି ଆସିବ, ଆପଣ ଟିକେ ଅପେକ୍ଷା କରି ଚାଲନ୍ତୁ, ବାସ୍ ସେତିକି ପର୍ଯ୍ୟନ୍ତ ଆପଣ ଟିକେ ପେସେନ୍ସ ଧରିକି ଚାଲନ୍ତୁ। ଆଉ ଆଜି ହେଲା ଆପଣଙ୍କର 3 ତାରିଖ, 4ରୁ 5 ତାରିଖ ଭିତରେ ଆପଣଙ୍କର ରେଜଲ୍ଟ ନିଶ୍ଚିତ ଆସିବ। ଯାହା ବି ରେଜଲ୍ଟ ଆସିବ ଆମେ ସେମାନେ ସମସ୍ତେ ମାନିବା, କାରଣ ହାଇକୋର୍ଟର ଜଜ୍ ଯେଉଁଟା କହିଛନ୍ତି ସେଟା ଆପଣ ମାନ୍ୟବର ହାଇକୋର୍ଟ କଥା ମାନିବାଟା ନିହାତି ଜରୁରୀ। ତେଣୁ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସମସ୍ତେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନ୍ୟୁଜ୍ ବା ଆପଣଙ୍କର ଯାହା ଡେଲି ଅପଡ଼େଟ୍ ଆପଣଙ୍କର ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଅଥେଣ୍ଟିକେଟ୍ ଇନଫର୍ମେସନ୍ ପହଞ୍ଚି ପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।